ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିବେ ନୂଆ ଟାରିଫ ପ୍ଲାନ୍। ବିଶ୍ୱର ବହୁ ରାଷ୍ଟ୍ର ହୋଇପାରନ୍ତି ପ୍ରଭାବିତ। ଆମେରିକୀୟ ସାମଗ୍ରୀ ଉପରେ ବିଭିନ୍ନ ରାଷ୍ଟ୍ରର ଟାରିଫକୁ ନେଇ ଉତ୍କ୍ଷିପ୍ତ ଟ୍ରମ୍ପ ପ୍ରଶାସନ। ସେପଟେ ଷ୍ଟକ୍ ମାର୍କେଟରେ ବ୍ୟାପକ ଘାଟା। ଗୁଜରାଟର ଏକ ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। 10 ଜଣଙ୍କ ମୃତ୍ୟୁ, ଅନେକ ଆହତ, ବହୁ ଶ୍ରମିକ ଫସିଥିବା ଆଶଙ୍କା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଝାଡ଼ଖଣ୍ଡ ସାହେବଗଞ୍ଜ ଜିଲ୍ଲାରେ ଟ୍ରେନ୍ ଦୁର୍ଘଟଣା। ଏନ୍ଟିପିସିର ଦୁଇ ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଡ୍ରାଇଭର ମୃତ, 4 ଆହତ। ବରହେଟ ପୋଲିସ ଷ୍ଟେସନ ଅନ୍ତର୍ଗତ ଭୋଗନାଡିହିରେ ଅଘଟଣ। ଭାରତୀୟ ରେଳବାଇ ସହ ଦୁର୍ଘଟଣା ସମ୍ପର୍କ ନାହିଁ କହିଲା କମ୍ପାନୀ। ମିଆଁମାର ଭୂକମ୍ପ ମୃତ୍ୟୁ ସଂଖ୍ୟା 2056, 4000 ଆହତ, 270 ଜଣ ନିଖୋଜ ଥିବା ସୂଚନା। ଅନେକ ମୃତଦେହ ଭଗ୍ନସ୍ତୂପ ତଳେ ପୋତି ହୋଇଥିବା ଆଶଙ୍କା। 7 ଦିନିଆ ଜାତୀୟ ଶୋକ ସପ୍ତାହ ପାଳନ। ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଥାଇଲାଣ୍ଡ ସ୍ଥିତି ବେହାଲ। ଜୈଶ ଲସ୍କର ସଂଗଠନ ମଧ୍ୟରେ ବିବାଦ। ଦୁଇ ବାହିନୀକୁ ମନାଇବାରେ ବିଫଳ ପାକିସ୍ତାନ। ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦର ସମ୍ପର୍କୀୟ ଅବଦୁଲ ରେହମାନଙ୍କୁ ହତ୍ୟା ପଛରେ ବିବାଦ। ଜାମ୍ମୁ ଓ କାଶ୍ମୀରରେ ବଢୁଛି ଜୈଶ କର୍ମୀଙ୍କ ସଂଖ୍ୟା। କାଠୁଆରେ ସର୍ଚ୍ଚ ଅପରେସନ। କଟକର ଏକ ସୁଟକେସ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଦୋଳମୁଣ୍ଡାଇ ଅଞ୍ଚଳରେ ନିଆଁ। ପାଖ କପଡ଼ା ଦୋକାନକୁ ବ୍ୟାପିବାରୁ ସଙ୍କଟଜନକ ସ୍ଥିତି। ଅଗ୍ନିଶମ ବାହିନୀର ବହୁ କସରତ ପରେ ନିଆଁ ଆୟତ୍ତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଭାରତ ଇତିହାସର ଗୌରବମୟ ଅଧ୍ୟାୟ। 2000ରୁ 2024 ବିକାଶର ଜୟଯାତ୍ରାରେ ଆଗେଇଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ହଟିଥିଲା ଗରିବୀ। ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବା ଲାଗି ଓଡ଼ିଶା ଦିବସରେ ବିରୋଧୀ ଦଳ ନେତା ନବୀନଙ୍କ ଆହ୍ୱାନ। ବିଶିଷ୍ଟ ବ୍ୟକ୍ତି ସମ୍ବର୍ଦ୍ଧିତ। ରାଜସ୍ଥାନ ଆଜମେର ଅନ୍ତର୍ଗତ ଭାବରେ ଗ୍ୟାସ୍ ଲିକ୍। ନାଇଟ୍ରୋଜେନ୍ ଟ୍ୟାଙ୍କର ଖାଲି କରିବା ବେଳେ ଅଘଟଣ। କାରଖାନା ମାଲିକଙ୍କ ସମେତ 3 ମୃତ, 45ରୁ ଅଧିକ ଅସୁସ୍ଥ। ଜେଏଲ୍ଏନ୍ ହସ୍ପିଟାଲ ଓ ଅନ୍ୟାନ୍ୟ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି।